ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଆପଣ ଜାଣନ୍ତୁ। ନାଇଁ, ଆମେ ଆଗେ ଦେଖିବା, ଯେତେବେଳେ ପାକିସ୍ତାନରେ ଗୋଟେ ଝିଅଟିଏ ମଲାଲା, ଜଣେ ମୁସଲମାନ ଝିଅ, ଶିକ୍ଷା ପାଠର ଶିକ୍ଷା ଯେହେତୁ ପାଠ ଅଧିକ ପଢ଼ୁଥିଲା, ଭଲ ପଢ଼ୁଥିଲା, ସୋସିଆଲ ଆୱାରନେସ୍ କରୁଥିଲା ଶିକ୍ଷା ବାବଦରେ, ତାକୁ ଆତଙ୍କବାଦୀମାନେ ଆକ୍ରମଣ କଲେ। ଯେତେବେଳେ ସେ ଆକ୍ରମଣ ହେଲା, ସେ ଯାଉ ସେଠି ଆମେରିକାରେ ଯାଇକି ଟ୍ରିଟମେଣ୍ଟ ହେଲା। ତାକୁ ଭାରତରେ ଭାରତୀୟମାନେ, ଭାରତୀୟ ହିନ୍ଦୁମାନେ ହିଁ ତାଙ୍କୁ ସପୋର୍ଟ କଲେ। କାରଣ ଯେ ସେ ବୁଝିଲେ ଯେ ଆତଙ୍କବାଦୀର କୌଣସି, ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ବୁଝୁଛନ୍ତି, ସବୁ ବର୍ଗର ଲୋକ ଜାଣିଛନ୍ତି, ଆତଙ୍କବାଦୀର କୌଣସି ଜାତି ନାହିଁ। ଯେ ଶିକ୍ଷା, ଯଦି ଶିକ୍ଷା ହେଉଛି ହାରାମ ତାଙ୍କ ପାଖରେ। ମଲାଲାକୁ ଆମେ ସମସ୍ତେ ସପୋର୍ଟ କଲୁ, ଆମେ ତା ପାଇଁ ଶୋଭାଯାତ୍ରା କଲୁ, ପ୍ରୋଟେଷ୍ଟ କଲୁ। ମାତ୍ର ଯେତେବେଳେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ମୋର କହିବା କଥା ଆପଣ ଗଣମାଧ୍ୟମରେ ଯେ ଠିକ୍ ଅଛି, ଶେଖ ହସିନା ଯେଉଁ ସରକାର ଥିଲେ, ସେ ତାଙ୍କ ଯୁବକମାନଙ୍କ ପାଇଁ ଅନ୍ୟାୟ କଲେ, ଆରକ୍ଷଣ ବାବଦରେ ତାଙ୍କର କ'ଣ କଳି ଝଗଡ଼ା ହେଲା, ଇଏ କଥା ଠିକ୍ ଅଛି। କିନ୍ତୁ ଆକୁ ଆମେ ଯଦି ଠିକ୍ରେ ଭାବିବା ଯେ କେବଳ ସେଠି ଏଇଥିପାଇଁ ଆରକ୍ଷଣ ପାଇଁ ଏଠି ବା ତାଙ୍କ ହକ୍ ପାଇଁ ଯୁବକମାନେ ଗାଦିଚ୍ୟୁତ କଲେ ତା ନୁହଁ। ଆ ପଛରେ ଚୀନଠୁ ଆରମ୍ଭ କରି ଆମେରିକା, ପାକିସ୍ତାନ, ଇଏ ସବୁ ମିଲିଭଗତ ଷଡ଼ଯନ୍ତ୍ର। କାରଣ ଉଗ୍ରବାଦୀକୁ ଗୁରୁତ୍ୱ ଦେବା ପାଇଁ, ବଢ଼ାବା ଦେବା ପାଇଁ ଆମେରିକା ତା ସ୍ୱାର୍ଥରେ, ଚୀନ ତା ସ୍ୱାର୍ଥରେ। କାରଣ ବାଂଲାଦେଶକୁ ଯାହା ସବୁ ବାଂଲାଦେଶର ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଭାରତକୁ ଦେଉଥିବାରୁ ରାଗ ହେଉଛି ଚାଇନାର। ଆମେରିକା ଗୋଟେ ଚାହୁଁଥିଲା ସେଠି ଗୋଟେ ମାନେ ଯୁଦ୍ଧ ଏୟାର ବେସ୍ କରିବା ପାଇଁ, ଯେଉଁଠି ସିଏ କରିପାରିବ ନଥିବାରୁ ତେଣୁ ତା ରାଗ ସେଠି। ତେଣୁ ପାକିସ୍ତାନ ତ ସବୁବେଳେ ଚେଷ୍ଟା କରୁଛି କେମିତି କଟ୍ଟରପନ୍ଥୀମାନଙ୍କୁ କେତେ ସହଯୋଗ କରି ହିନ୍ଦୁମାନଙ୍କୁ କେତେ ହତ୍ୟା କରିବ, ଭାରତ ଉପରେ ଆକ୍ରମଣ କରିହେବ। ତେଣୁ ସିଏ ପୂର୍ବରୁ ଯେଉଁ 71 ମସିହାର ଷ୍ଟ୍ରାଟେଜିଟାକୁ ବର୍ତ୍ତମାନ ପାକିସ୍ତାନ ଆପଣାଉଛି। ଧୀରେ ଦିନକୁ ଦିନ ଏସବୁ କଥା ଆହୁରି ବଦତର ହେଇ ହେଇକି ଯିବ। ଯଦି ତୁମର ସେଠି ଛାତ୍ର ଆନ୍ଦୋଳନ ହେଉଛି, ଠିକ୍ ଅଛି, ଛାତ୍ରମାନେ ଆପଣଙ୍କ ହକ୍ ପାଇଁ ଆନ୍ଦୋଳନ କରିପାରିବେ, ସବୁଆଡ଼େ ଆନ୍ଦୋଳନ ହେଉଛି। କିନ୍ତୁ ହିନ୍ଦୁମାନେ ଆପଣଙ୍କର କ'ଣ କ୍ଷତି କରିଥିଲେ? ସିଏ ତ ଆମ ଏଠି ଯେଉଁମାନେ ମାଇନରିଟି ଅଛନ୍ତି, ସିଏ ତ ତାଙ୍କ ଆମ ଭାଇ ଭଳି ଆମେ ଚଳୁଛୁ, ତାଙ୍କ ହକ୍ ପାଇଁ ସେମାନେ କାମ କରୁଛନ୍ତି, ସିଏ ଲଢ଼େଇ କରୁଛନ୍ତି। ହଁ, ମତଭେଦ ଅଛି ବିଭିନ୍ନ କଥାକୁ ନେଇକି, ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ସମାଜ ମଙ୍ଗଳ ପାଇଁ ନୁହଁ, ଦେଶ ପାଇଁ ନୁହଁ, ସେ କଥାକୁ ଆମେ ବିରୋଧ କରୁଛୁ। ଯେଉଁଟା ଦେଶ ହିତରେ ଅଛି, କେହି କାହାର ବର୍ତ୍ତମାନ ଆମେ ଦେଖୁଛନ୍ତି କି ଆମ ଭିତରେ ଭାଇଚାରା କମିଛି କି ଭାରତ ଭିତରେ ଯେଉଁ ମୁସଲମାନ ହିନ୍ଦୁଙ୍କ ସହିତ କି ଶିଖ ଇସାଇଙ୍କ ସହିତ? ସେମିତି କିଛି ନାହିଁ ଏଠି। କିନ୍ତୁ ଯାହା ଅଛି, ଆମେ ତ କିଛି ଉଗ୍ରବାଦୀ ଅଛନ୍ତି, ସବୁ ଧର୍ମରେ ଅଛନ୍ତି, ଯେଉଁମାନେ ଚେଷ୍ଟା କରନ୍ତି ସବୁବେଳେ ଇଏ କରିବା ପାଇଁ, ଅସ୍ଥିର ସୃଷ୍ଟି କରିବା ପାଇଁ। ମାତ୍ର ଏଇ ଯେଉଁ ଆମେ ଯେଉଁ ଆନ୍ଦୋଳନ ନାଁରେ ବାଂଲାଦେଶରେ ଶହ ଶହ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଝିଅ ବୋହୂକୁ ରେପ୍ କରି ମାରି ଦିଆହେଉଛି, ଦେଖୁଛନ୍ତି ତ ପାଣି ଭିତରେ ପୂରେଇକି କେମିତି ଚାରିଆଡ଼ୁ ପଥର ମାଡ଼ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଫାଶୀ ଲଗେଇ ଦେଉଛନ୍ତି, ଲୋକମାନଙ୍କୁ ହିନ୍ଦୁମାନଙ୍କୁ ମାରିକି ତାଙ୍କ ବ୍ରିଜରେ ଟଙ୍ଗେଇ ଦେଉଛନ୍ତି। ଇଏ କେଉଁ ଛାତ୍ର ଆନ୍ଦୋଳନ କୁହାଯିବ?
ଏଠି ଆମର ଗୋଟେ ଭିନ୍ନ କଥା ଦେଖିବାକୁ ମିଳୁଛି ଯେତେବେଳେ
ନାଇଁ, ଛାତ୍ର ଆନ୍ଦୋଳନ ହୟୋ ଭାଇ, ଛାତ୍ର ଆନ୍ଦୋଳନରେ କେହି କୌଣସି କାହା ଘରେ ପଶିକି, ମହିଳାମାନଙ୍କୁ ସମସ୍ତେ ସମ୍ମାନ କରନ୍ତି, ତାଙ୍କ ଶାଢ଼ୀ ବ୍ଲାଉଜ ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଚୋରି କରିକି ନେଇ ଆସନ୍ତି। ଏମାନେ ଛାତ୍ର ନା ହିଷ୍ଟ୍ରିଆ? କେଉଁଠୁ ଛାତ୍ର ହେଲେ? ବାକି ରହିଲା ବୁଦ୍ଧିକି ବିକିକି ଜୀବିକା କରିଥିବା ବୁଦ୍ଧିଜୀବୀମାନେ, ଯେଉଁମାନେ ସେକୁଲାର କହନ୍ତି। କେବଳ ସେକୁଲାର ମାନେ କିଏ ନା ଦଳେ ହିନ୍ଦୁଙ୍କ କଥାରେ, ହିନ୍ଦୁଙ୍କ ଭିତରେ ସେକୁଲାର ଅଛନ୍ତି, କେବଳ ହିନ୍ଦୁମାନଙ୍କୁ ଭ୍ରମିତ କରିବା ପାଇଁ। ହିନ୍ଦୁଙ୍କର କୌଣସି କଥା ଆସିଲେ ଇଏ ସେକୁଲାର ମାନେ ଭାରି ଜୋର ମାତିଯାଆନ୍ତି। ମାନେ ଏମାନେ ହେଉଛନ୍ତି ସେଇ ସ୍ଲିପର ସେଲ୍, ଯେଉଁମାନେ ହିନ୍ଦୁମାନଙ୍କୁ କନଭର୍ଟ କରୁଥିବା ଲୋକ, କନଭର୍ଟ କରିକି ଅନ୍ୟ ଧର୍ମକୁ ବିକୁଥିବା ଲୋକ। ଇଏ କେବଳ ମାନେ ଇଏ ନୁହଁ, ଆକୁ ଭାବିବେ ନାହିଁ ଯେଉଁମାନେ ସେକୁଲାର, ଏମାନେ ହେଉଛନ୍ତି ସେକୁଲାର ନୁହଁ, ହେତୁବାଦୀ ନୁହଁ, ଏମାନେ ହେଉଛନ୍ତି ସ୍ଲିପର ସେଲ୍ ସହିତ ଜଡ଼ିତ। ଏମାନଙ୍କୁ ଯେତେ ଶୀଘ୍ର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯେଉଁ ରାଜ୍ୟରେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ସମ୍ବିଧାନ ନାଁରେ, ସମ୍ବିଧାନର ପାଠ ପଢ଼ି ବିଜ୍ଞାନ ବିଜ୍ଞାନ, ଏମାନେ ହିନ୍ଦୁମାନଙ୍କୁ ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହୁଁଛନ୍ତି। କାହିଁକିନା ରାଜ୍ୟରେ, ଆମ ଦେଶରେ କିଛି ରାଜନେତା ଏମିତି ଅଛନ୍ତି, ରାଜନୀତି ଦଳ ଏମିତି ଅଛି ଯେ ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେମାନେ ଯେତେବେଳେ ହିନ୍ଦୁ କେଉଁଠି କେଉଁ ଦେଶରେ ମୁସଲମାନ ଉପରେ ଆକ୍ରମଣ ହୁଏ, ଯେମିତି ପାଲେଷ୍ଟାଇନ ଉପରେ ହେଲା, ଗାଜାରେ ହେଲା, ଏଥିପାଇଁ ବହୁତ ବଡ଼ ବଡ଼ ଚିଠି ଲେଖନ୍ତି ଆଉ ବହୁତ ଶୋକ ବ୍ୟକ୍ତ କରନ୍ତି, ଚାରିଆଡ଼େ ବିରୋଧ କରନ୍ତି ଯେ କେମିତି ଦେଖ ପାଲେଷ୍ଟାଇନରେ ଆକ୍ରମଣ ହେଉଛି, ସେଠି ତାନାଶାହ ସରକାର।
ତାନାଶାହର ଏମିତି ଚାଲିଛି। ଭାରତରେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ସେଇ ଯେଉଁ ସେକୁଲାର ଗୋଷ୍ଠୀ, ଅନ୍ୟ ଧର୍ମ ପାଇଁ କାନ୍ଦୁଥିବା ଲୋକମାନେ, ସେମାନେ କାହିଁ ଦିନେ ପାଟି ଫିଟେଇଲେନି ଏପର୍ଯ୍ୟନ୍ତ କି ଗୋଟେ ଟ୍ୱିଟ୍ ବି କଲେନି? କାହିଁକିନା ସେମାନେ ବାସ୍ତବରେ ଚାହାନ୍ତି ହିନ୍ଦୁମାନଙ୍କୁ ବାଣ୍ଟି ଜାତିରେ, ଯେମିତି ଦଳିତ, ଆଦିବାସୀ, SC, ST, ବିଭିନ୍ନ ବର୍ଗ, OBC, ୟାକୁ ସବୁ ବାଣ୍ଟି ନିଜ ନିଜ ଭିତରେ ଜାତିରେ ହିନ୍ଦୁମାନଙ୍କ ଭିତରୁ ଲଢ଼େଇ ଲଢ଼େଇ କରି, ହଣାମରା କରି ତାପରେ ସେମାନେ ତାଙ୍କ ଭୋଟ ବ୍ୟାଙ୍କ ରାଜନୀତି କରିବେ। କାରଣ ସେମାନେ ଦେଖୁଛନ୍ତି, ଯଦି ଆମେ ବାଂଲାଦେଶରେ ହିନ୍ଦୁମାନଙ୍କ ପାଇଁ କହୁଛୁ, ତାହେଲେ ଇଣ୍ଡିଆରେ ତାଙ୍କ ଭୋଟ କମିଯିବ। କାରଣ ଇଣ୍ଡିଆରେ ତାଙ୍କର ଯେଉଁ ଯେଉଁ ବଡ଼ ବଡ଼ ମୌଲବୀ ଅଛନ୍ତି, ତାଙ୍କ ସାଙ୍ଗରେ ଆଗେ କଥାବାର୍ତ୍ତା କଲା ପରେ ସିଏ କ'ଣ ପରାମର୍ଶ ଦେଉଛି, କାହିଁକିନା ତାଙ୍କ ବାପା ସେମାନେ ସବୁ, କାହିଁକିନା ଭୋଟ ପାଇଁ ତାଙ୍କୁ ସବୁ ବାପା କରିଛନ୍ତି, ତାଙ୍କ ଧର୍ମ ବାପା। ଧର୍ମ ବାପାଙ୍କ କଥା ସବୁ ଆଗେ ଶୁଣିଲା ପରେ ତାପରେ ସେମାନେ ଯାଇକି ସେଠି ଯାଇକି କହିପାରିବେ ଯେ ଆକ୍ରମଣ ଭଲ ହେଇଛି ନା ଖରାପ ହେଇଛି। ତାଙ୍କର ତ କିଛି ଲୋକ ମୁଁ ଦେଖୁଛି ରାଜନେତାମାନେ କହିଲେଣି ଯେ ଭାରତର ହିନ୍ଦୁ କ'ଣ ସିଏ ହେଉଛି ବାଂଲାଦେଶରେ ହିନ୍ଦୁ ନା? ଆଉ ଭାରତରେ ଗୋଟେ ବାହାରେ ପାଲେଷ୍ଟାଇନରେ ଗୋଟେ ମୁସଲମାନ ଉପରେ ଆକ୍ରମଣ ହେଲା ବେଳକୁ ତମ ଦେହ କାହିଁ କାନ୍ଦୁଛି? ତାଙ୍କ ଭିତରେ ସେଠି ହ୍ୟୁମାନ୍ ରାଇଟ୍ ତୁମର ଉଲ୍ଲଂଘନ ହେଲା।
ଉଲ୍ଲଂଘନ ହେଉଛି ବୋଲି।
ହ୍ୟୁମାନ୍ ରାଇଟ୍ ବାଲା ଗଲେ କୁଆଡ଼େ? ଆମର ଯେଉଁ ସମାଜସେବୀମାନେ ଯେଉଁ ବିଭିନ୍ନ ମଲାଲା ସବୁଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାନ୍ଦୁଥିଲେ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ମହିଳାମାନଙ୍କୁ ନିର୍ମମ ହତ୍ୟା କରୁଛନ୍ତି, ସମାଜସେବୀମାନେ ଗଲେ କୁଆଡ଼େ? ବରିଷ୍ଠ ସାମ୍ବାଦିକ ଗଲେ କୁଆଡ଼େ? ଆଉ ଗୋଟେ କଥା ଯେ ଜଗନ୍ନାଥ ନୁହଁ, ବଳଭଦ୍ର ବଡ଼ ଠାକୁର ପଡ଼ିଗଲା ପରେ ଯେଉଁମାନେ କାନ୍ଦୁଥିଲେ ଯେ ବଡ଼ ଠାକୁର ପଡ଼ିଗଲେ, ବଡ଼ ଠାକୁର ପଡ଼ିଗଲେ, ବଡ଼ ଠାକୁର ପଡ଼ିଗଲେ, ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଜଗନ୍ନାଥଙ୍କୁ ପୋଡ଼ି ଦିଆହେଲା, ସେମାନେ ଗଲେ କୁଆଡ଼େ? ତମେ ଗଲେ କୁଆଡ଼େ ସବୁ ଭାଇ? ଆଁ, ତମେ ବହୁତ ବଡ଼ ଠାକୁର ବଡ଼ ପଡ଼ିଗଲା ପରେ କାନ୍ଦୁଥିଲ, ବଡ଼ ଠାକୁର ପଡ଼ିଗଲା ବା ବିଜେପି ପକେଇଦେଲା, ସିଏ ପକେଇଦେଲା, ଇଏ ପକେଇଦେଲା, ସବୁ ତ କଥା କହୁଥିଲ। ଚାଲାଖିଆ କଥା ତମେ ପୁଳାଇ ଶିଖିଛ ନାଇଁ କି? ଏଠି ଜଗନ୍ନାଥଙ୍କୁ ପଡ଼ିଲେ, ଜଗନ୍ନାଥ କ'ଣ ବାଂଲାଦେଶର? ଆମ ଠାକୁରକୁ ସାରା ବିଶ୍ୱ ମାନୁଛି, ତେଣୁ ବିଶ୍ୱ ଲୋକ ପୂଜା କରୁଛନ୍ତି, ବିଶ୍ୱର ବିଶ୍ୱବାସୀମାନେ ବିଭିନ୍ନ ରାଷ୍ଟ୍ରରେ। ବାଂଲାଦେଶରେ ଜଗନ୍ନାଥଙ୍କୁ ଯେତେବେଳେ ପୋଡ଼ିଦେଲେ, ଆପଣଙ୍କ ଆଖିରେ ଲୁହ ଟିକେ ବୋଇଲାନି କି କୌଣସି ସାମାଜିକ ଗଣମାଧ୍ୟମରେ ଟିକିଏ ଜୟ ଜଗନ୍ନାଥ ଲେଖା ହେଲାନି। ତା ମାନେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଆଗକୁ ଆପଣ ନିର୍ବାଚନ ଲଢ଼ିବେ ଦଳ ଦେଖିକି, ଦଳ ଦେଖିକି ନା ଯେଉଁ
ଏଠି କିଛି ବାବାଜୀଙ୍କ ନାଁରେ ମଧ୍ୟ ଏମାନେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ପ୍ରଚାରକ ଆର୍ତ୍ତତ୍ରାଣ ବାବା ହୁଅନ୍ତୁ କି ଯୋଉ ବାବା ହୁଅନ୍ତୁ, ଯେ ସିଏ ଭଣ୍ଡ, ସିଏ ପାଖଣ୍ଡି, ଏ ସବୁ।
ନା। ନା, ଏଠି ବା କରିବେ। ସେକୁଲାର ଗୋଷ୍ଠୀ ଅନେଇକି ବସିଛନ୍ତି କେମିତି ହିନ୍ଦୁ ଧର୍ମର ବାବାଜୀମାନଙ୍କୁ ତାଙ୍କୁ କେଉଁଠି। ନା, ବାବାଜୀ ସାରଥୀ ବାବା ଭଳିଆ ଯେଉଁ ଲୋକ, ପାଦରୁ ମହୁ ଝରଉଥିବା ଲୋକଙ୍କୁ ଆମେ ବିରୋଧ କରିବୁ। କାହିଁକିନା ଆମେ ଧର୍ମୀୟ ଭାବନା ସହିତ ଅଛୁ, ମାତ୍ର ଧର୍ମ ଅନ୍ଧ ନୁହଁ। ଆମେ ଧର୍ମ ଅନ୍ଧ ନୁହଁ। ଆମେ ଯେଉଁଟା ଆମର ଯଦି ସାରଥୀ ବାବା ଏଭଳି କାମ କରୁଛି, ସାରଥୀ ବାବାକୁ ଆମେ ବିରୋଧ କରିଛୁ, ତାକୁ ଜେଲରେ ପୁରେଇଛୁ। ସାରଥୀ ବାବା ବିରୋଧରେ ଆମେ ସର୍ବାଧିକ ଇଏ କରିଛୁ। ଯେତେ ସବୁ ଭାରତରେ ପାଖଣ୍ଡି ବାବା ଅଛନ୍ତି, ତାଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। କାହିଁକିନା ଆମେ ଧର୍ମ ରକ୍ଷା କରିବା ପାଇଁ ଅଛୁ, ଧର୍ମ ଅନ୍ଧ ନୁହଁ। ଯିଏ ଯେଉଁ ଧର୍ମରେ ଜନ୍ମ ହୋଇଛି, ତା ଧର୍ମ ପାଳନ କରିବା ଦରକାର, ମାତ୍ର ଧର୍ମ ଅନ୍ଧ ହେବା ଉଚିତ ନୁହଁ। ଧର୍ମ ଅନ୍ଧ ହୋଇ ଯେଉଁମାନେ କହୁଛନ୍ତି ଯେ ମାନେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରିବା, ହିନ୍ଦୁ ମାଇନରିଟି ପାଇଁ, ଇଣ୍ଡିଆରେ ଯେଉଁମାନେ ମାଇନରିଟି ପାଇଁ ଦିନ ରାତି ଯେଉଁ ରାଜନେତାମାନେ ଚିଲଉଛନ୍ତି ଛାତି ପିଟିକି, ବାଂଲାଦେଶର ମାଇନରିଟି ଉପରେ ଆକ୍ରମଣ ହେଲା ବେଳକୁ ତାଙ୍କ ଆଖିରୁ ଲୁହ ଟିକେ ଆସୁନାହିଁ, ବରଂ ଦାନ୍ତ କେଲଉଛନ୍ତି। ଏଠି ଆଗକୁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେବ, କେମିତି ନା ସିଏ ହେଉଛି ବିଜେଡ଼ି ହିନ୍ଦୁ, ବିଜେପି ହିନ୍ଦୁ, କଂଗ୍ରେସ ହିନ୍ଦୁ, ଏଇଆ ଦେଖିକି ଆପଣ କରିବେ ରାଜନୀତି, ନାଇଁ କି? ଏ ଯେଉଁ ରାଜନୀତିର ସ୍ୱପ୍ନ, ଇଏ ସ୍ୱପ୍ନ ରହିଯିବ। କାହିଁକି ବାବୁ ଦେଖନ୍ତୁ, ଆପଣମାନେ ଯେଉଁ ବର୍ତ୍ତମାନ ଜନ୍ମ ହେଇଛନ୍ତି, ଆପଣ 60 ବର୍ଷ ବଞ୍ଚିବେ। ଯେଉଁମାନେ ଭୁକୁନାହାନ୍ତି, ଆପଣ 60 କି 70 ବର୍ଷ ବଞ୍ଚିବେ ନା। ଆଉ ଆପଣଙ୍କ ମୁଣ୍ଡଟା 20 ବର୍ଷ ପାଖରୁ କାମ କରୁଥିବ, 50 ବର୍ଷ ପର୍ଯ୍ୟନ୍ତ କାମ କରିବ, ତାପରେ ଆପଣଙ୍କର ଅନ୍ଧାର ହେଇଯିବ। ଏ ସନାତନ ଧର୍ମ ଯୁଗ ଆରମ୍ଭରୁ ଅଛି, କେତେ ଆଇଲେଣି, କେତେ ଗଲେଣି। ମୋଗଲ ଆମକୁ 900 ବର୍ଷ ଶାସନ କଲେ, ଇଂରେଜ 200 ବର୍ଷ ଶାସନ କଲେ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ସନାତନକୁ ମିଟେଇ ଦେବା ପାଇଁ, ହିନ୍ଦୁ ଧର୍ମକୁ ନେସ୍ତ ନାବଦ କରିଦେବା ପାଇଁ, ମନେ ରଖ, ଇଏ ଆଜିର ଧର୍ମ ନୁହଁ କି ତମେ ମିଟେଇ ପାରିବ ନାହିଁ। ତମ ବାପାମାନେ ବି ଚେଷ୍ଟା କରିଥିଲେ। ତମ 14 ପୁରୁଷ ଯେଉଁ ଯେଉଁ ଜାରଜ ସନ୍ତାନ ତମେ ସବୁ ଆଜି ଯେଉଁ ଅଛ, ତମ ପୂର୍ବରୁ ସବୁ ଚେଷ୍ଟା କରିଥିଲେ, ସେମାନେ କରିପାରିଲେନି କିଛି ବଙ୍କା। ଆଉ ତମେମାନେ ବି କରିପାରିବନି। ତମେମାନେ କେବଳ ସ୍ୱପ୍ନ ଦେଖିବ, ଆଉ ତମ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ ଦେଖ, ଆଜିଠାରୁ ମନେ ରଖ, ଭାରତରେ ଦଙ୍ଗା ସୃଷ୍ଟି କରିବ ଯଦି ଏଇଭଳି ଛାତ୍ର ସଂଗଠନ, ଛାତ୍ର ଆନ୍ଦୋଳନ କରିବ, ଯେଉଁମାନେ କହୁଛନ୍ତି ବିଭିନ୍ନ ରାଜନୀତି ଦଳ, ଆମେ ଦେଖୁଛୁ ଯେ ଛାତ୍ର ଆନ୍ଦୋଳନ କରି ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିବ, ସେ ହିନ୍ଦୁ ଆଉ ସେ ହିନ୍ଦୁ ଭାରତରେ ନାହାନ୍ତି ବା। ଆପଣ ଥରେ ଏଇଭଳି ଦଙ୍ଗା କରି ଦେଖି ଦିଅନ୍ତୁ, ଦେଖେଇ ଦିଅନ୍ତୁ, ଆମେ ଜାଣିବୁ ଠିକ୍ ମା ଠାରୁ ଆପଣମାନେ ସବୁ କ୍ଷୀର ଖାଇଛନ୍ତି। କାରଣ ଆପଣ ସ୍ୱପ୍ନ ଯେଉଁ ଦେଖୁଛନ୍ତି ଭାରତରେ ଏଇଭଳି କରିବେ, ସେ ସ୍ୱପ୍ନ ସାକାର ହେବନି। କାହିଁକିନା ପାକିସ୍ତାନର ଯେଉଁ ସ୍ୱପ୍ନ କେଉଁ କାଳରୁ ଦେଖୁଛି, ସେ ସ୍ୱପ୍ନ ତାର ସ୍ୱପ୍ନରେ ରହିଛି। ତାର ଏଠି ତା ସେଠି ରୁଟି ଅଟା କେଜିଏ କିଣିବା ପାଇଁ ସେମାନେ ବର୍ତ୍ତମାନ ତରସୁଛନ୍ତି। ପେଟ୍ରୋଲ କଥା ଛାଡ଼, ଖାଦ୍ୟ ସାମଗ୍ରୀ କଥା ଛାଡ଼, ସେଇଭଳି ପରିସ୍ଥିତି। ଆଉ ଯେଉଁ ବାଂଲାଦେଶ, ବାଙ୍ଗାଲାଦେଶ ଗୋଟେ ବକୋଟେ ରାଜ୍ୟ, ଭାରତ କାଖ ତଳେ ଗେଞ୍ଜି ହେଇକି ରହିଛି। କେଉଁ ମୁହୂର୍ତ୍ତରେ ତାକୁ ଚିପି ଦିଆଯିବ ବାଂଲାଦେଶ। ଆମେ ଶାନ୍ତି ଚାହୁଁ ବୋଲି ବର୍ତ୍ତମାନ ସେ ବାଂଲାଦେଶ ସୁରକ୍ଷିତ ଅଛି। ଯେଉଁ ସମୟରେ ଚାହିଁବ ବାଂଲାଦେଶରେ ଆମର ପଦାତିକ ବାହିନୀ ଆର୍ମି ପଶି ସେ ସିଧା କରିଦେବେ। ମାତ୍ର ଭାରତ କେବେ ଯୁଦ୍ଧ କରିବାକୁ ଚାହେଁ ନା, କାହା ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହେଁ ନା। ଆପଣ ଦେଖନ୍ତୁ, ଯେତେ ସବୁ ଧର୍ମ ଅଛି, ସବୁ ଧର୍ମରେ ସବୁଠି ମାନେ ଅସହିଷ୍ଣୁତା ଅଛି, ଅସହିଷ୍ଣୁତା ଅଛି। ଅସହିଷ୍ଣୁତା ସହିତ ସବୁ ଜାଗାରେ ଧର୍ମରେ ତାଙ୍କ ଭିତରେ କଳି ଝଗଡ଼ା ଚାଲିଛି। କିନ୍ତୁ ଭାରତ ବର୍ଷରେ ହିନ୍ଦୁ ଧର୍ମରେ କେବେ କଳି ଝଗଡ଼ା ଚାଲେ ନା, ଏଠି ଶାନ୍ତି ଚାଲେ। ଆଉ ଏ ଭାରତ ବର୍ଷରେ ଯେଉଁମାନେ ରହିଛନ୍ତି ଶାନ୍ତିରେ ସହିତ ରହିଛନ୍ତି। ଆଉ ଭାରତରେ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଥିବା ରାଜନେତାମାନେ, ଗାଦି ଲୋଭୀମାନେ, ଯେଉଁମାନେ ଗାଦିରେ ବସିବା ପାଇଁ ଲୋଭରେ ସବୁବେଳେ ଅଛନ୍ତି, ସେମାନଙ୍କର ଆଶା ପୂରଣ ହେବନି, ଆଶା ହିଁ ଆଶାରେ ରହିଯିବ। ଏବେ ବି ସମୟ ଅଛି, ଆପଣମାନେ ବାଂଲାଦେଶୀ ଯେଉଁମାନେ ଭାରତବର୍ଷରୁ ଆସି, ମାନେ ବାଂଲାଦେଶରୁ ଆସି ଭାରତବର୍ଷରେ କୋଣ ଅନୁକୋଣରେ ପଶିଯାଇଛନ୍ତି, ବିଶେଷ କରି ଓଡ଼ିଶାରେ ପଶିଛନ୍ତି, ସେମାନଙ୍କୁ ଦେଖିଲେ ଗୋଡ଼ାନ୍ତୁ ଆଉ ତାଙ୍କୁ ଆଧାର କାର୍ଡ଼ ମାଗନ୍ତୁ। ଯେଉଁମାନେ ଆଧାର କାର୍ଡ଼ ଦେଖାଉଛନ୍ତି ତାଙ୍କୁ ସିଧା ନେଇକି ଥାନାରେ ଜିମା ଦିଅନ୍ତୁ। ଇମିଡ଼ିଏଟ୍ ତାଙ୍କୁ ଏଠୁ ଭାରତରୁ ବିଦା କରିବାକୁ।
ଓଡ଼ିଶାରେ ଏନ୍ଆରସି ଲାଗୁ ହେଉନି?
ନିଶ୍ଚିତ ଭାବେ ବର୍ତ୍ତମାନ ତ ମୋହନ ସରକାର ଅଛନ୍ତି, ଏନ୍ଆର୍ସି ଲାଗୁ କରିବା କଥା। କାରଣ ବର୍ତ୍ତମାନ ଏନ୍ଆର୍ସି ଲାଗୁ ନ କଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଆପଣ ଜାଣନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।